ନମସ୍କାର, ଜୟ ଜଗନ୍ନାଥ। ତେବେ ମାଳିକାରେ କ'ଣ ପ୍ରମାଣ ମିଳୁଛି 24 ଅଙ୍କର ଯୁଦ୍ଧ ବିଷୟରେ? 2024ରେ ଏମିତି କିଛି ଭୟଙ୍କର ଯୁଦ୍ଧ ଆସିବ କି ଯାହା ତୃତୀୟ ବିଶ୍ୱଯୁଦ୍ଧର ମୂଳଦୁଆ ପକାଇଦେବ? ସେ ବିଷୟରେ ଆଜିର ଚର୍ଚ୍ଚା। ସାଙ୍ଗରେ ଯୋଡ଼ି ହେଇଛନ୍ତି କଳ୍କୀ ଲୀଳା ପୁସ୍ତକର ରଚୟିତା ଆଉ ମାଳିକା ଗବେଷକ ଶ୍ରୀ ପୁଲିନ ବିହାରୀ ପଣ୍ଡା। ଆପଣ ସ୍ୱାଗତ କରୁଛି।
ଜୟ ଜଗନ୍ନାଥ।
ତେବେ ଆପଣଙ୍କର ରିସର୍ଚ୍ଚ ତ ବେଷ୍ଟ ଅଥେଣ୍ଟିକ୍ ରହୁଛି, ଏଇଟା ମୁଁ କହୁନି, ଆମର ଅଡ଼ିଏନ୍ସ ମାନେ ଏଇଟା ସବୁବେଳେ କହୁଛନ୍ତି।
ପ୍ରଭୁଙ୍କ ଇଚ୍ଛା।
ତେବେ ୱାର୍ ଅପଡେଟ୍ ନେଇକି କ'ଣ କହିବେ? 24 ଅଙ୍କରେ ମାଳିକା କିଛି ପ୍ରମାଣ ଦେଉଛି କି ଭୟଙ୍କର ଯୁଦ୍ଧ କିଛି ଆସୁଛି କି ସାମ୍ନାକୁ?
ଦେଖନ୍ତୁ, ଯଦି ଭାରତ ଆକ୍ରମଣ କଥା ପଚାରିବେ, 24 ଅଙ୍କରେ ହେଲାନି ଏପର୍ଯ୍ୟନ୍ତ।
ନାଇଁ।
ଲେଖା ଥିଲା ଚୈତ୍ର ମାସ ଶୁକ୍ଳପକ୍ଷ ଦଶମୀ ଗୁରୁବାର ଦିନ ହେବ ବୋଲି। ସେ ଚାଲିଗଲା, ପଡ଼ିଥିଲା ଠିକ୍ ଶୁକ୍ଳପକ୍ଷ ଦଶମୀ ଗୁରୁବାର ପଡ଼ିଥିଲା 24ରେ ଚୈତ୍ର ମାସରେ, ହେଲାନି ସିଏ। ପୁଣି ଲେଖା ଅଛି 25ରେ ବିନୋସନ ଯୋଗ ପଡ଼ିଲା ପରେ ହେବ ବୋଲି।
ଆଚ୍ଛା,
ଆଉ ଗୋଟେ ଲେଖା ହେଇଛି ପୁଣି 26 ଅଙ୍କରେ ହେବ ବୋଲି, 2026ରେ ହେବ। ଯଦି 25 ଥିଲା 24ରେ ହେବ। ଆମେ ବହୁତ ଥର ବିଭିନ୍ନ ଇଏ ଏପିସୋଡ଼ରେ ହେଉ କି ଲାଇଭ୍ ଇନ୍ କାର୍ଯ୍ୟକ୍ରମ ହେଉ, ଗୋଟେ ଜିନିଷ ସଦାବେଳେ କହିଛେ ଆମେ, ଗୋଟେ ଯୁଦ୍ଧ ହେବା ପାଇଁ ଗୋଟେ କିଛି ପରିସ୍ଥିତି ଦରକାର, ପୃଷ୍ଠଭୂମି ଗୋଟେ ଦରକାର।
ପୃଷ୍ଠଭୂମି।
ସେ ହେଇପାରୁନି, ହେଇପାରିବନି ବୋଲି ପଞ୍ଚାବନ ତିନିଟା ଡେଟ୍ ଦେଇଛନ୍ତି। ଯଦି ପ୍ରଥମଟା ନହେଲା ସେକେଣ୍ଡଟା ହେବ, ସେକେଣ୍ଡ ନହେଲେ ଥାର୍ଡ଼ଟା ହେବ, ଏମିତି ହେଲେ।
ଆଚ୍ଛା ଆଚ୍ଛା
କିନ୍ତୁ ଆଜ୍ world war is concern, ବାହାର ଯୁଦ୍ଧ କନସର୍ନ ତ 22ରୁ ଆରମ୍ଭ ହେଇଯାଇଛି। ଏବଂ ଆପଣଙ୍କ ଦେଖନ୍ତୁ, ଏଇ ଯେଉଁ ନଭେମ୍ବର ପରଠୁ ସେ ଯେଉଁ ୟୁକ୍ରେନ୍ ୱାର୍ ଘଟଘଟା ବଢ଼ିବ ଏବଂ ଯେଉଁ ବର୍ତ୍ତମାନଠୁ ଅକ୍ଟୋବରଠୁ ଇସ୍ରାଏଲ ଯୁଦ୍ଧ ଚାଲିଛି, ଇଏ ଘନଘଟା ବଢ଼ିବ। ତା କାରଣ ହେଉଛି ଆପଣଙ୍କର ବାଇ ଡିସେମ୍ବର କି ନେକ୍ସଟ ଜାନୁଆରୀ ଭିତରେ ମୁସଲିମ ରାଷ୍ଟ୍ରମାନେ ଏକାଠି ହେଇଯିବେ କିଛିଟା ଇସ୍ରାଏଲ ବିରୁଦ୍ଧରେ ଲଢ଼ିବା ପାଇଁ।
ଆଚ୍ଛା, ଏସିଆନ୍ କଣ୍ଟ୍ରି ତାଙ୍କ ଏଗନେଷ୍ଟରେ।
ନା ନାଇଁ, ଆପଣ ଯେତେ ମୁସଲିମ କଣ୍ଟ୍ରି ଅଛନ୍ତି ମିଡଲ୍ ଇଷ୍ଟରେ, ସେମାନେ ଏକାଠି ହେଇଯିବେ ଇସ୍ରାଏଲ ବିରୁଦ୍ଧରେ ଲଢ଼ିବା ପାଇଁ।
ହୁଁ ହୁଁ ଇସ୍ରାଏଲ ବିରୁଦ୍ଧରେ ଲଢ଼ିବା
ବର୍ତ୍ତମାନ ଇରାନ ପଳେଇ ଆସିଲା ସାମ୍ନାକୁ, ଲେବାନନ ତ ଅଛି, ଆସିଯାଇଛି ଅଲରେଡ଼ି, ସିରିଆ ଆସିଯାଇଛି ଗୋଟେ ରକମ, ଏପଟେ ଇଏ ଆପଣଙ୍କ ଏମାନେ ଆସିଯାଇଛି, ଆହୁରି ଅଧିକା ମୁସଲିମ କଣ୍ଟ୍ରି ଜଏନ୍ କରିବେ ତାକୁ because of the action of Israel.
ଜଏନ୍ କରିବେ। ଆଚ୍ଛା,
ବର୍ତ୍ତମାନ ଇରାନ ଯେଉଁ ଆକ୍ରମଣ କଲା ଇସ୍ରାଏଲ ଉପରେ, ତାକୁ ତାର ପରିଣାମ ଭୋଗିବାକୁ ପଡ଼ିବ ଇରାନକୁ। କାରଣ ବର୍ତ୍ତମାନ ଆମେରିକା ତ ଅଛି ଅଲରେଡ଼ି ସେଠି, ତାର ସୈନ୍ୟ ସାମନ୍ତ ଧରିକିରି ଇସ୍ରାଏଲ ଭିତରେ ତାର କ୍ୟାମ୍ପ କରିଛି। ବର୍ତ୍ତମାନ ଇଂଲଣ୍ଡ ଆଉ Japan they are coming out, ସେମାନେ ଆସିଯିବେ, ଯୁଦ୍ଧକ୍ଷେତ୍ରକୁ ଆସିଯିବେ, ଅଲରେଡ଼ି କହିସାରିଲେଣି। ଇଂଲଣ୍ଡ ତାର ଗୋଟେ ୱାରସିପ୍ ପଠେଇ ସାରିଲାଣି ଅଲରେଡ଼ି। ତେଣୁ ଇସ୍ରାଏଲ ଯେଉଁ ଯୁଦ୍ଧ ଲାଗିଲା, ଇଏ ଛିଡ଼ିବାର ନାହିଁ। ଆଜ ତୁମେ ବଞ୍ଚ ନହେଲେ ମୁଁ ବଞ୍ଚେ,
ଡୁ ଅର୍ ଡାଏ।
ଏଇଥିରେ ଯୁଦ୍ଧ ଚାଲିବ ତାଙ୍କର। ଏବଂ ଦେଖନ୍ତୁ ଆପଣ ଭାଇ, ସେ 25 ଯିଏ ଆପଣଙ୍କର ଇନୋସେଣ୍ଟ ଯୋଗ ପରେ indirectly India will be dragged into that war.
ସେଇଟା ମୁଁ ଆକ୍ଚୁଆଲି ପଚାରି ଚାହୁଁଥିଲି। ଆଗକୁ ପୁଣି ଯେଉଁ ଆସୁଛି ମିନସନୀ ଯୋଗ, ଯିଏକି ଏଇଟା କୁହାଯାଉଛି କି ଶେଷ ମିନସନୀ ଯୋଗ, ତେବେ ଏଇଟା ଯେତେବେଳେ ଆସିବ ତ ପୁଣି ଯୁଦ୍ଧର ମୋଡ଼ ଆଉ କିଛି ବଦଳିଯିବ କି?
ବହୁତ ବଦଳିବ,
ତ ଇଣ୍ଡିଆ ଉପରେ ବି ଆର ଇମ୍ପାକ୍ଟ ପଡ଼ିବ।
ପଡ଼ିବ ବହୁତ।
ଇଣ୍ଡିଆ ଯେତେ ନ୍ୟୁଟ୍ରାଲ ରହିବାକୁ ଚେଷ୍ଟା କଲେ ବି ସେଟା ହେଇପାରିବ ନାହିଁ।
ଇଣ୍ଡିଆ ଦେଖନ୍ତୁ, ନ୍ୟୁଟ୍ରାଲ ଇଣ୍ଡିଆ ଯେଉଁ ରହୁଛି କହୁଛି,
ହୁଁ ହୁଁ
India has supplied more than 1000 missiles to Israel
ହୁଁ
against wish of Russia.
ହୁଁ
ଏବଂ 2025 ଆପଣ ଯେଉଁ ପଡ଼ିବ ଇନୋସେଣ୍ଟ ଯୋଗ, ତାପରେ କିମ୍ବା ତାର ଇନୋସେଣ୍ଟ ଯୋଗ ପରେ ତା ମାସ ଆଗରୁ ତା ଏଫେକ୍ଟ ଆରମ୍ଭ ହେଇଯାଏ।
ହୁଁ
ଧରନ୍ତୁ ଫେବୃଆରୀ 25ଠୁ ସେପଟକୁ India will be dragged into that war indirectly.
ହୁଁ
Direct ତ ଯିବନି, indirectly will be dragged in support of Israel. ତାକୁ ଦବ ସିଏ ସପ୍ଲାଏ କରିବ, ଆମ୍ୟୁନିସନ୍ ସପ୍ଲାଏ କରିବ, ଯାହାଦ୍ୱାରା କି ଇରାନ, ରଷିଆ, ଚାଇନା ଏମାନେ ସବୁ ଆଣ୍ଟି ଇଣ୍ଡିଆନ୍ ହେଇଯିବେ ଆସ୍ତେ ଆସ୍ତେ। ଆଉ ଗୋଟେ କଥା ଆପଣ ଦେଖନ୍ତୁ, ଯେତେବେଳେ ମୁଁ ଫାଷ୍ଟ ଆମେ ଆରମ୍ଭ କରିଥିଲେ ସେତେବେଳେ ମୁଁ କହିଥିଲି Russia will not support India, ବ୍ୟାକଫାୟାର କରିବ।
ହୁଁ Backfire କରିବ ରଷିଆ।
ଏବଂ ମୋ ବହିରେ ଅଛି ସେ ପ୍ରେଡ଼ିକ୍ସନ୍।
କଳ୍କୀ ପୁସ୍ତକରେ ବି ଅଛି।
କଳିକା ପୁସ୍ତକ ମୁଁ 2002 ତାକୁ ପ୍ରେଡ଼ିକ୍ଟ କରିଥିଲି, ରଷିଆ ଆମକୁ ସାହାଯ୍ୟ କରିବ ନାହିଁ।
ଏକ୍ଜାକ୍ଟଲି କୋଉଠି ଅଛି ଦେଖେଇ ଦେଇପାରିବେ ବର୍ତ୍ତମାନ?
ଖୋଜିବାକୁ ପଡ଼ିବ ଟିକେ ତାକୁ।
ଟିକେ ଟାଇମ୍ ଲାଗିବ।
ହଁ,
ଓକେ।
ଅଛି, ଆମେରିକା ସାହାଯ୍ୟ କରିପାରିବନି ତା ବି ଲେଖା ଅଛି। ତାର ନିଜର ଯେତେବେଳେ ଇଣ୍ଡିଆ ଆଟାକ୍ ହେବ, ତାର ଇଣ୍ଟରନାଲ୍ ଟ୍ରବୁଲ୍ ଏତେ ବଢ଼ିଯାଇଥିବ ଯେ ଇଟ୍ କ୍ୟାନଟ୍ ସପୋର୍ଟ ଡାଇରେକ୍ଟଲି।
ଆଚ୍ଛା,
କିଛି ଗୋଟେ ଆମ୍ୟୁନିସନ୍ ପଠେଇ ଦେଇପାରେ, ଅଲଗା ଜିନିଷ।
ତେବେ ଦେଖନ୍ତୁ, ଏଇ ହେଉଛି ସେ କଳ୍କୀ ଲୀଳା ପୁସ୍ତକ, ଯାହାକି ଦେଖନ୍ତୁ ମୋ ସାହିତ୍ୟରେ ବହୁତ କିଛି ମାର୍କିଂ ମଧ୍ୟ କରିଛନ୍ତି।
କିନ୍ତୁ
କୋଉଠି କୋଉଠି ୱାର ବିଷୟରେ ଲେଖା ରହିଛି, ସେସବୁ ବିଷୟରେ ମଧ୍ୟ ମାର୍କିଂ ହେଇଛି। ରଷିଆ କଥା ବି ଲେଖା ରହିଛି, ଆଉ ଆମେରିକାର ସେ ସମୟରେ କ'ଣ ରହିବ ରଣନୀତି ସେ ବିଷୟରେ ବି ମଧ୍ୟ ଲେଖା ରହିଛି। କୁହନ୍ତୁ ମଶା।
ଆପଣଙ୍କର ଦେଖନ୍ତୁ, ରଷିଆ ଆସ୍ତେ ଆସ୍ତେ ଇଣ୍ଡିଆ ଦୂରେଇ ଯିବ। ରଷିଆନ୍ ପୁତିନ ବର୍ତ୍ତମାନ ଇନଭାଇଟ୍ କରିଛନ୍ତି ପାକିସ୍ତାନ ପ୍ରେସିଡେଣ୍ଟକୁ ରଷିଆ ଯିବା ପାଇଁ,
ଇଏ ଗୋଟେ ପଲିଟିକ୍ସ ଚାଲିଲା।
ବୁଝିଲେ? ବର୍ତ୍ତମାନ ଦେଖନ୍ତୁ କେତେବେଳେ ହେଲା ପୁଣି ଏଇଟା। ଆପଣଙ୍କର ରଷିଆ ଫାଷ୍ଟ ଗଲା, ପୁତିନ ଫାଷ୍ଟ ଗଲେ ଚାଇନାକୁ, ସେଠି ତାଙ୍କ ଆଗ୍ରିମେଣ୍ଟ ଗୋଟେ ହେଲା।
ଚାଇନା।
Then he went to North Korea, ସେଠି ଗୋଟେ ଆଗ୍ରିମେଣ୍ଟ ହେଲା। Then he came to Iran, ସେଠି ବି ଗୋଟେ ଆଗ୍ରିମେଣ୍ଟ ହେଲା। ଆଗ୍ରିମେଣ୍ଟ କ'ଣ? To help each other in war, ଆଉ କିଛି ନୁହେଁ। ବୋଧେ ପାକିସ୍ତାନ ଡକା ହେଇଛି ଦେଖ।
ଆଚ୍ଛା, ଏଇଟା ବି ଦେଖନ୍ତୁ, ପାକିସ୍ତାନକୁ ପୁଣି ସେ ସମୟରେ ଡକା ହେଇଛି ଯୋଉ ସମୟରେ ମୋଦି ଯାଇଥିଲେ ୟୁକ୍ରେନ, ତା ପରେ ପରେ।
ହଁ, ତାପରେ ପରେ ଆମେ କହୁଛୁ that Pakistan ଡକା ହେଲା କ'ଣ, କୁହାହେଲା କ'ଣ, ଯେମିତି ଚାଇନା ଗୋଟେ ରୋଡ଼ କରୁଛି, ସେମିତି ଇଏ ଗୋଟେ ରୋଡ଼ କରିବା ପ୍ରୋସେସ୍ ଆରମ୍ଭ କରିଛି Russia. That will go through Pakistan. ଏଟା ହେଲା ମୁଖା। ଆକ୍ଚୁଆଲ କ'ଣ? ଆକ୍ଚୁଆଲ ହେଉଛି ଟୁ ହେଲ୍ପ ପାକିସ୍ତାନ। ପାକିସ୍ତାନକୁ ମିଜାଇଲ୍ସ ହଉ କିମ୍ବା ଇଏ ୱିପନ୍ସ ଯାହା ଅଛି କି ଜେଟ୍ସ ହଉ, ତାକୁ ସପ୍ଲାଏ କରିବ।
ଅତ୍ୟାଧୁନିକ ଯୋଉ ୱେପନ୍ସ ଅଛି, ହଁ, ସେ ସବୁକୁ ହେଲ୍ପ କରାହବ ପାକିସ୍ତାନକୁ।
ୟେସ୍, ଆସ୍ତେ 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 ଆସ୍ତେ।
ପାକିସ୍ତାନକୁ ହେଲ୍ପ କରିବାର ଅର୍ଥଟା କ'ଣ ସେଟା ବୁଝି ହେଉଛି।
ହଁ,
ପାକିସ୍ତାନ ଏନିମି ଆଉ କେହି ନାହାନ୍ତି, ଇଣ୍ଡିଆ।
ଇଣ୍ଡିଆ। ଆପଣ ଯାହା ଦେଖନ୍ତୁ, ଆଗରୁ ସେ ଥରେ ଦେଇଥିଲା କିଛି, ଗଲା ବର୍ଷ କିଛି ଅସ୍ତ୍ରଶସ୍ତ୍ର ଦେଇଥିଲେ ରଷିଆକୁ। ଇଣ୍ଡିଆ ତା ବିରୁଦ୍ଧରେ ସ୍ୱର ଉତ୍ତୋଳନ କଲା ରଷିଆ ପାଖରେ। ଆପଣ ତାକୁ ଦେଇକି ଇଏ ଆମକୁ ଇଆଡ଼େ କରୁଛନ୍ତି ବନ୍ଧୁ ବୋଲି, ତେଣୁ ତାଙ୍କୁ କାହିଁ ଦେଉଛନ୍ତି? ରଷିଆ ଦେଖ, ରଷିଆ ଦେଇନଥାନ୍ତା, କରିନଥାନ୍ତା। ଆମର ଯେଉଁ ନୀତି ହେଲା ଯେ ଆମେରିକା ପଟକୁ ଢଳିବା ଟିକେ ହେଲା, ସେଇଟା ତାକୁ ରାଗି କରିଦେଲା।
ଯୋଉ ସମୟରେ ରଷିଆକୁ ଖୁଲମ ଖୁଲା ସପୋର୍ଟ କରିବା କଥା, ଇଣ୍ଡିଆ ଟିକେ ନ୍ୟୁଟ୍ରାଲ ରହିଲା।
India is supporting material to Ukraine, ଏପଟେ ଇସ୍ରାଏଲକୁ ସପ୍ଲାଏ କରୁଛି। ରଷିଆ କେମିତି ଭଲ ପାଇବ ତୁମକୁ ବାବା? ସେ ତମ ପାଇଁ ଛାଡ଼ିଦେବ, ଇରାନକୁ ଛାଡ଼ିଦେବ, ଚାଇନାକୁ ଛାଡ଼ିଦେବ, ନର୍ଥ କୋରିଆ ଛାଡ଼ିଦେବ?
No, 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 no,
north Korea ବର୍ତ୍ତମାନ ମିଜାଇଲ୍ ଯୋଗାଉଛି, ସେ ଫାୟାର କରୁଛି ୟୁକ୍ରେନ୍ ଉପରେ।
right.
China ସେ ଲୋକ ଆସି, ସୈନ୍ୟ ଆସିକି ପ୍ରାୟ 10,000 soldiers, they are standing on the border of Belarus and Poland. ତେଣୁ ଆପଣ ଆଟାକ୍ କରିବେ ମିଶିକିରି। Iran is supplying you the drones. Putin ଛାଡ଼ିଦେବ ତାଙ୍କୁ? ତମେ କ'ଣ ଦେଉଛ ତାଙ୍କୁ?
ନାଇଁ, ଏଇଟା ତ ହବନି।
ତମେ ତା ବିରୁଦ୍ଧ ପାର୍ଟିକୁ ସପ୍ଲାଏ କରୁଛ ତମ ତାଙ୍କ ଏଗେନଷ୍ଟରେ।
ସପୋର୍ଟ କରୁଛ, ସପ୍ଲାଏ କରୁଛ। ତେବେ 24 ଅଙ୍କରେ ବା 25 ଅଙ୍କରେ ନ୍ୟୁକ୍ଲିୟର ଆଟାକ୍ ହବାର କି ସମ୍ଭାବନା ରହୁଛି କି?
କେଉଁଟା
ନ୍ୟୁକ୍ଲିୟର ଆଟାକ୍
ନାଇଁ, 25ରେ ଗୋଟିଏ ପସିବିଲିଟି ମୁଁ ଦେଖୁଛି, that is Russia may throw a bomb on Ukraine.
Ukraine. Ukraine.
Yes, ହେଇପାରେ, ନ ହେଇପାରେ, ଅଲଗା ଜିନିଷ, କିମ୍ବା ଇକ୍ୱିଭାଲେଣ୍ଟ ଆଟମ୍ ବମ୍।
ଆଚ୍ଛା, ତ ରଷିଆ ଯୋଉଟା 2022ରେ କରିପାରିଥାନ୍ତା, ସେଟା 25 ପର୍ଯ୍ୟନ୍ତ କାହିଁ ଗଡ଼ିଲା?
ହଁ, ସେତେବେଳେ ଯଦି କରିଥାନ୍ତା, ସୁବିଧା ହେଇଥାନ୍ତା ତାକୁ, କେହି କିଛି କହିପାରିନଥାନ୍ତେ। ଯେତେବେଳେ କହିଥିଲା, ଯେତେବେଳେ ଗୋଟେ କରିଥିଲି ମୁଁ ଗୋଟେ ଇସିବିରେ, ରଷିଆ ଯଦି ଆଟମ୍ ବମ୍ ପକେଇ ଦିଏ, କେହି ପାଟି ପିଟେଇବେନି, nobody will come,
କିନ୍ତୁ ଏବେ କିନ୍ତୁ ପକେଇଲେ ସମସ୍ତେ ପାଟି ଫିଟେଇବେ।
ସମସ୍ତେ ପଳେଇ ଆସିବେ। ରଷିଆ
ସବୁର ଟାଇମିଂ ଥାଏ।
ତାର ଯେଉଁ ୱାର୍ ପ୍ଲାନ୍ କଲା, completely wrong. They came within 10 days, they came to କେତେ ଆପଣଙ୍କର କିଭ୍ଠୁ ତାଙ୍କ ରାଜଧାନୀ 10 କିଲୋମିଟର ପର୍ଯ୍ୟନ୍ତ ପଶି ଆସିଥିଲେ। ଆରାମସେ ସେ କିଭ୍କୁ ଦଖଲ କରିପାରିଥାନ୍ତେ।
Correct.
କିଭ୍ର 50% ଲୋକ ଛାଡ଼ି ପଳେଇଥିଲେ ଜାଗା, ଫେରିଗଲେ କାହିଁକି ବାବା?
Right.
ବୁଝିପାରୁଛନ୍ତି ତ? ତେଣୁ ସେ ତାର ୱାର୍ ପ୍ଲାନ୍ ଭୁଲ ହେଲା। ମାନେ ତାଙ୍କ ଜେନେରାଲ ମାନେ ପଇସା ଖାଇକି ଇଏ କରିଦେଲେ।
ଆଚ୍ଛା, ସେଠି ବି ଏମିତି ହେରଫେର ଚାଲିଛି।
ପଛରେ ଆସିଲା, ରିପୋର୍ଟ ଆସିଲା ପଛରେ ମୁଁ ତାଙ୍କୁ ସେ ପନିସମେଣ୍ଟ ଦେଇଛି ବି।
ଆଚ୍ଛା, ତ ଏପଟେ ଆପଣ ଯୋଉ କହୁଛନ୍ତି ଯେ କି ୱାର ସିଚୁଏସନ ଆହୁରି ତୀବ୍ର ରୂପ ନବ, ଏପଟେ ବାଂଲାଦେଶର ଯୋଉ ଭଳି ଷ୍ଟ୍ରାଟେଜି ରହିଛି ଇଣ୍ଡିଆ ପ୍ରତି, ତ ସେଇଟା ପୁଣି କ'ଣ ରୂପ ନେବ?
ବାଂଲାଦେଶ ବର୍ତ୍ତମାନ is going to East Pakistan again.
Officially କ'ଣ ମର୍ଜ ହେଇଯିବେ?
ହେଇପାରନ୍ତି।
ଅଫିସିଆଲି?
ଅର୍ ଅଫିସିଆଲ ହେଇପାରନ୍ତି, ଅଦରୱାଇଜ ଯେଉଁ ତାଙ୍କ କୌଣସି ଆଗ୍ରିମେଣ୍ଟ ହେବ ତାଙ୍କ ଭିତରେ କିଛି ଗୋଟେ, Something will be there, it will act like East Pakistan.
କିଛି ଗୋଟେ ଏଗ୍ରିମେଣ୍ଟ ହେବ, okay. ଆଚ୍ଛା, ତ ୟା ତ ଅଫିସିଆଲି ମର୍ଜ ହଉ କିମ୍ବା ଏଗ୍ରିମେଣ୍ଟ ହଉ, ଏଇ ଦୁଇଟା ଭିତରେ ଯଦି ଗୋଟେ ବି ହେଲା, ଇଣ୍ଡିଆ ଉପରେ କ'ଣ ଇମ୍ପାକ୍ଟ ପଡ଼ିବ?
ନ୍ୟାଚୁରାଲି ଟୋଟାଲ ଗୋଟେ ବର୍ଡ଼ର ଯେଉଁଟା ଆପଣଙ୍କ ପାଇଁ ଫ୍ରେଣ୍ଡଲି ଥିଲା, ଏନିମିକାଲ ହେଇଯିବ। ଚାଇନା ତାର ସବୁ ଟୋଟାଲ ସଜେଇଦେବ ସୈନ୍ୟ ଆଣିକିରି ବର୍ଡ଼ରରେ।
ଇଣ୍ଡିଆକୁ ଦୁଇ ତିନିଟା।
ଚାଇନା ଆଣ୍ଡ ପାକିସ୍ତାନ, ମୋତେ ଆପଣ ଦେଖନ୍ତୁ ଯେ ବର୍ତ୍ତମାନ ଯଦି ୱାର୍ ଲାଗେ, 90% ଚାନ୍ସ ଅଛି the war will start from Bangladesh side.
ଠିକ କଥା କହୁଛନ୍ତି।
ସେପଟ ସାଇଡ଼ରୁ ୱାର୍ ହେବା ଆରମ୍ଭ ହେବ, ଏପଟ ସାଇଡ଼ରୁ ନୁହେଁ। କିମ୍ବା ଏକାଥରେ ଦୁଇ ସାଇଡ଼ ଆରମ୍ଭ ହେଇପାରେ, ଅଲଗା କଥା। କିନ୍ତୁ ଆଟାକ୍ ଆରମ୍ଭ, ମୋ ହିସାବରେ ଆଟାକ୍ ଫାଷ୍ଟ ଆରମ୍ଭ ବାଂଲାଦେଶ ସାଇଡ଼ରୁ
ତେବେ ବୁଦ୍ଧିଜୀବୀମାନଙ୍କର କହିବା କଥା, ଇଣ୍ଡିଆ ଯାହା ବି ସହିତ ଫାଇଟ୍ କରୁନା କାହିଁକି, ଇନଡାଇରେକ୍ଟଲି ପାଞ୍ଚଟା କଣ୍ଟ୍ରି ସହିତ ଫାଇଟ୍ କରିବ।
Initially.
Initially.
Later on with 14, 15 countries.
ଓ।
13ଟି Muslim country, including Pakistan, Bangladesh, China and Russia.